କିଛି ଖୁସିର ମୂଲ୍ୟ ପଇସାଠାରୁ ଢେର ଅଧିକ ହୋଇଥାଏ। ହଁ ଆଜ୍ଞା, ଏ ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଏ କଥାକୁ ହୃଦୟଙ୍ଗମ କରିପାରିବେ। ବହୁତ ଦିନ ତଳେ ସ୍ୱାମୀ କଥା ଦେଇଥିଲେ ସ୍ତ୍ରୀଙ୍କୁ ସୁନାର ମଙ୍ଗଳସୂତ୍ରଟିଏ କିଣିଦେବେ ବୋଲି। ଆଉ ଶେଷରେ ଜୀବନ ସାରାର ଜମା ପୁଞ୍ଜିକୁ ଏକାଠି କରି ସ୍ତ୍ରୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ଗହଣା ଦୋକାନରେ। ଆଉ ତାପରେ ତାଙ୍କ ସହ କ'ଣ ଘଟିଲା, ଯାହା ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରର ଜଣେ ବୃଦ୍ଧ ଦମ୍ପତିଙ୍କ ପାଇଁ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଉଦାରତା ସମ୍ପର୍କିତ ଭିଡିଓ ଇଣ୍ଟରନେଟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇଣ୍ଟରନେଟରେ ସେୟାର କରାଯାଇଥିବା ଏହି ଭିଡିଓରେ ପଣ୍ଢରପୁର ତୀର୍ଥଯାତ୍ରାରେ ଯାଇଥିବା ଏହି ଦମ୍ପତି ଏକ ସୁନା ମଙ୍ଗଳସୂତ୍ର କିଣିବା ପାଇଁ ଏକ ଅଳଙ୍କାର ଦୋକାନକୁ ଯାଇଥିବାର ଦେଖାଯାଉଛି। ସେହି ଦମ୍ପତି ହେଉଛନ୍ତି ଜଣେ 93 ବର୍ଷୀୟ ବୃଦ୍ଧ ଏବଂ ତାଙ୍କ ସ୍ତ୍ରୀ। ଅଳଙ୍କାର ଦୋକାନରେ ସମ୍ପୃକ୍ତ ବୃଦ୍ଧ ସ୍ୱାମୀ ନିଜ ସ୍ତ୍ରୀଙ୍କ ପାଇଁ ମଙ୍ଗଳସୂତ୍ର ଖୋଜୁଥିଲେ ଏବଂ ଶେଷରେ ଏକ ମଙ୍ଗଳସୂତ୍ର ପସନ୍ଦ ମଧ୍ୟ କରିଥିଲେ। ଯେତେବେଳେ ଦୋକାନୀ ପଚାରିଲେ ଯେ ସେମାନଙ୍କ ପାଖରେ କେତେ ଟଙ୍କା ଅଛି, ମହିଳା ଜଣକ କହିଲେ ଯେ ତାଙ୍କ ପାଖରେ ନଗଦ 1120 ଟଙ୍କା ଅଛି। ଏତିକି କହିବା ମାତ୍ରେ ଦୋକାନୀ ହସି ହସି ମଜା କଲେ। ବୃଦ୍ଧ ମହିଳାଙ୍କ ସ୍ୱାମୀ ତାଙ୍କ ବ୍ୟାଗ୍ ଆଉ ଥରେ ଖୋଜିଲେ ଏବଂ ସେଥିରେ ଥିବା କିଛି ଖୁଚୁରା ଟଙ୍କା ବାହାର କଲେ। ତେବେ ଏହି ପରିସ୍ଥିତି ଦେଖିବା ପରେ ଦମ୍ପତି ଏବଂ ଦୋକାନ କର୍ମଚାରୀମାନେ ଭାବପ୍ରବଣ ହୋଇଗଲେ। ସେମାନଙ୍କ ନିରୀହତା ଏବଂ ବିନୟରେ ପ୍ରଭାବିତ ହୋଇ ଦୋକାନୀ ସମ୍ପୂର୍ଣ୍ଣ ଟଙ୍କା ନ ଦେବାକୁ ମନା କଲେ ସେମାନଙ୍କୁ। ହେଲେ ବୃଦ୍ଧ ଜଣକ କିନ୍ତୁ ଏଥିରେ ରାଜି ହେଲେନି। କିଛି ଟଙ୍କା ଦେଲେ ହିଁ ସେ ମଙ୍ଗଳସୂତ୍ର ସ୍ତ୍ରୀ ପାଇଁ କିଣିବେ ବୋଲି ଜିଦି କରିଥିଲେ। ଶେଷରେ ଏହା ବଦଳରେ ଦୋକାନୀ ଜଣକ ଦୁହିଁଙ୍କଠାରୁ କେବଳ 10 10 ଟଙ୍କା ଲେଖାଏ, ଅର୍ଥାତ୍ ମଙ୍ଗଳସୂତ୍ର ପାଇଁ ମାତ୍ର 20 ଟଙ୍କା ନେଇଥିଲେ। ଦୋକାନର ମାଲିକ ବୃଦ୍ଧ ଦମ୍ପତିଙ୍କୁ କହିଥିଲେ, ଦୟାକରି ଆପଣ ଟଙ୍କା ସବୁ ରଖନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ପ୍ରଭୁ ପାଣ୍ଡୁରଙ୍ଗ ଆଶୀର୍ବାଦ ବୋଲି ମୁଁ ଧରିନେବି। ଦର୍ଶକ ବନ୍ଧୁ, ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଗହଣା ଦୋକାନୀ ଜଣକ। ନିଛକ ପ୍ରେମର ଏ ଉଦାହରଣ ସତରେ ବେଶ୍ ହୃଦୟସ୍ପର୍ଶୀ। Bureau report, Odisha Bhaskar.